ଇଏ ହେଲା ଚନ୍ଦୁ। ଇଏ ଯଦି ଏଇ ଇଟା ଉପରେ ପୁରା 12 ଘଣ୍ଟା ଠିଆ ହେଇକି ରହିଯିବ, ତାହେଲେ ୟାକୁ 1000 ଟଙ୍କା ମିଳିବ। ଚ୍ୟାଲେଞ୍ଜ ଷ୍ଟାର୍ଟ ହେଉଛି। ଏବେ ଟାଇମ୍ ହେଇଛି ସକାଳର 6ଟା। ମାନେ ସକାଳୁ ବେଣୁସରେ ଆମେ ଭିଡ଼ିଓ ବନଉଛୁ। ମାନେ ଗୋଟେ ଟୁଇଷ୍ଟ ଅଛି ଖାଲି, ଘଣ୍ଟାକୁ ଘଣ୍ଟା ୟାର ଚାରିଟା ଇଟା ଉପରକୁ ବଢ଼ିବ ହେଲା। ମାନେ ଗୋଟେ ଘଣ୍ଟାରେ ଚାରିଟା ଇଟା ଉପରକୁ ବଢ଼ିବ। ତ ଏବେ ଚ୍ୟାଲେଞ୍ଜଟା ପୁରା ଷ୍ଟାର୍ଟ କରିଦେବା, ଦେଖିବା ମାନେ ସେ କେତେ ସମୟ ରହିପାରୁଛି ଆଉ କେତେ ଉଞ୍ଚା ହେଇପାରୁଛି ସେଇଟା। ଏବେ ତ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ଲାଷ୍ଟଟା ଭିଡ଼ିଓ ଦେଖନ୍ତୁ, ମାନେ କେତେ ଉଞ୍ଚା ହେଇପାରୁଛି, କେତେ ଘଣ୍ଟା ସେ ରହିପାରୁଛି। ଯଦି ମାନେ ଘଣ୍ଟାରେ 12 ଘଣ୍ଟା ରହିପାରିଲା, ତାହେଲେ 1000 ଟଙ୍କା ମିଳିବ। ଯଦି ନ ରହିପାରିଲା, କିଛି ମିଳିବନି। ଏବେ ଚନ୍ଦୁର ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଆଉ ଚାରିଟା ଇଟା ତାର ବଢ଼େଇଦେବା। ଦେଖନ୍ତୁ, ଘଣ୍ଟେ ହେଲା ଠିଆ ହେଇକି ଯାହା ପୋଜିସନ୍ ପୁରା ଗରମ ହେଇଗଲାଣି, ପୁରା ହସୁଛି। ହଉ, ତୁ ଫାଷ୍ଟ ଇଟାକୁ ଓହ୍ଲେଇବା, ମାନେ ତଳେ ରଖିବୁ, ସେଇ ଇଟା ଠିଆ ହବ ହେଲା। ଚାରିଟା ଇଟା ନେଇ ବଡ଼ା, ଚାରିଟା ବଢ଼େଇବୁ ହେଲା। ହଁ, ଦିଟା, ଚାରିଟା ହେଇଯାଉଛି। ଦେଖନ୍ତୁ, ଆମର ଚାରିଟା ଇଟା ବଡ଼ା ହେଇଗଲା। ଆଉ ଦେଖନ୍ତୁ, ଡେଙ୍ଗା ହେଇଗଲା ପୁରା କେତେ। ଆଉ ଘଣ୍ଟେ ତ ଆଉ ଚାରିଟା ବଢ଼ିଆ, ଦେଖିବା କେତେ ଘଣ୍ଟା ସେ ରହିପାରିବ ଆଉ କେତେ ଡେଙ୍ଗା ହେଇପାରିବ। ଚ୍ୟାଲେଞ୍ଜ ସବୁଠୁ ବଡ଼ କଷ୍ଟ ହେଲା ଯେ 12 ଘଣ୍ଟା ତ ବିନା ପାଣିର, ବିନା ଖାଇକି ରହିତେ ପଡ଼ିବ। ଏ ପାଖାପାଖି ଦେଢ଼ ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି। ପୁରା ଉଞ୍ଚା। ଏବେ ଚାରିଟା ଇଟା ବଢ଼ା ହେଇଛି, ଆଉ ଘଣ୍ଟେ ନା ଚାରିଟା ବଢ଼ା, ଦେଖିବା କେତେ ଯାହା ରହିପାରୁଛି, କେତେ ଉଞ୍ଚା ହେଇପାରୁଛି। ଦେଢ଼ ଘଣ୍ଟା କମ୍ପ୍ଲିଟ୍ କରି କରୁ ଲାଗୁଛି?
ବହୁତ ବିରକ୍ତ ଲାଗୁଛି, ଗୋଡ଼ ବିନ୍ଧିଲାଣି।
ଆହୁରି କେତେ? ଆଉ ତ ବହୁତ ରହିଲାଣି, ମାତ୍ର ସବୁ ଦେଢ଼ ଘଣ୍ଟା ହେଇଛି।
ମୁଁ 5 ଘଣ୍ଟା କରିଦେ, ମତେ 500 ଟଙ୍କା।
ଦେଖନ୍ତୁ। ସବୁ ଏତିକି ହେଇଛି, ସବୁ ଏତିକି ଡେଙ୍ଗା।
5 ଘଣ୍ଟା କରିଦେ,
ଆହୁରି ବଢ଼ାଯିବ ତ ମୁଣ୍ଡ ଯାଇ ବୋଧେ ତାରି ଉପରେ ବାଜିପାରେ।
5 ଘଣ୍ଟା କରିଦେ, 500 ଟଙ୍କା।
A few moments later.
ଚନ୍ଦୁର ପୁରା 6 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ମାନେ ଆଉ ଯେଉଁ 6 ଘଣ୍ଟା ଭିଡ଼ିଓ ବନେଇଗଲାଣି, ମାନେ ସେ କେତେ କ'ଣ ଦେଖିବ, ମାନେ କିଛି ବି କରିବା ପାଇଁ ନାହିଁ। 6 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି, 6, 7, 8 ଘଣ୍ଟା ବହୁତ ଟାଇମ୍ ହେଇଗଲାଣି। ମୁଁ ଖାଲି 6 ଘଣ୍ଟା କହୁଛି। ଦେଖନ୍ତୁ, ପୁରା ଖରା ପୁରା ଇଏ ହେଇଗଲାଣି ପୁରା। ଟାଇମ୍ ଆସିକି ହେଲାଣି 4:30, 5ଟା। ଆଉ ବାକି ତାର 3-4 ଘଣ୍ଟା ଖଣ୍ଡେ ଅଛି। ଆଉ 3-4 ଘଣ୍ଟାରୁ ଅଛି। ଦେଖିବା ଆଉ 3-4 ଘଣ୍ଟା କମ୍ପ୍ଲିଟ୍ କରିପାରିବେ ନ କରିପାରିବେ। ଏକାଥରେ ଚାଲନ୍ତୁ, ତ 6 ଘଣ୍ଟାରେ ଯେତିକି ଇଟା ହେଉଛି ଏକାଥରେ ବଢ଼େଇଦେବା। ମାନେ ବେଶୀ ବଢ଼େଇବାନି, 6 ଘଣ୍ଟାର 6ଟା ବଢ଼ିଆ ହେଲା। ବେଶୀ ଡେଙ୍ଗା ହେଇଯାଉଛି, ପଡ଼ି ପାଡ଼ି ଯିବ।
ଖାଲି ଆପଣମାନେ ଦେଖନ୍ତୁ, ଏଇଟା କେତେ ଡେଙ୍ଗା ହେଇଗଲାଣି। ଦେଖନ୍ତୁ କେତେ ଡେଙ୍ଗା ହେଇଛି, ଖାଲି ଦେଖନ୍ତୁ। ତ ଏଇ ଯେଉଁ କାଇଁସ ଫୁଲ ଯେଉଁ ଅଛି, ତାକୁ ଟିକେ ମଡ଼ିଫାଏ କରିଦେବା। ସେ ଇଟା ବି ଅଛି, କାଇଁସ ଫୁଲଟାକୁ ଟିକେ ସଜେଇଦେବା ଭଲ ସୁନ୍ଦର। ମୁଁ ସେ କାଇଁସ ଫୁଲ ଭିତରେ ମାନେ ଗଳେଇ ଦେଇଛି। ଆଉ କେମିତି ହେଲା ଆପଣ କମେଣ୍ଟରେ କହିବେ। ଦେଖନ୍ତୁ, ଚନ୍ଦୁ ପୁରା ଠିଆ ହେଇ ହେଇ ତା ଗୋଡ଼ ହାତର ଅବସ୍ଥା 12 ବାଜିଗଲାଣି। କ'ଣ ଲାଗୁଛି ତୋତେ?
ଆଉ ପାରିବିନି, ଆଉ ଗୋଟେ।
ଆଉ କୋଉ 2-3 ଘଣ୍ଟା ଅଛି, ଆଉ ତୁ କମ୍ପ୍ଲିଟ୍ କରିପାରିବୁନି ନା?
ହଁ, କରିଦେମି, କଷ୍ଟ।
ଏବେ ଚନ୍ଦୁର ଆଉ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ତାର ଆଉ 2ଟା ଇଟା ବଢ଼େଇଦେବା। ମାନେ ଆଗରୁ 4ଟା ଲେଖା ବଢ଼ା ହେଉଥିଲା, ମାନେ ଏଇଟା ଗୋଡ଼ ଗୋଡ଼ ହେଉଛି ବୋଲି ସେଥିପାଇଁ 2 2ଟା ବଢ଼ା ହେଉଛି। ଚାଲନ୍ତୁ, ଆଉ 2ଟା ବଢ଼େଇଦେବା। ଆପଣମାନେ ଖାଲି ଦେଖନ୍ତୁ କେତେ ଡେଙ୍ଗା ହେଇଗଲାଣି ପୁରା, ଏତିକି ଡେଙ୍ଗା ପୁରା ହେଇଯାଉ। 2ଟା ଇଟା ଲଗେଇଦେଲେ ପୁରା ଡେଙ୍ଗା ହେଇଗଲା।
ଭୋକ ଲାଗିଲାଣି ବଡ଼ ଜୋର।
ପୁରା ଦେଖନ୍ତୁ, ଡେଙ୍ଗା ମାନେ ପୁରା ଅଲଗା ପ୍ରକାର ହେଇଯିବ। ଆଉ ଟିକେ, ଆଉ 2-3 ଇଟା ଲଗେଇଦେଲେ ଗଡ଼ି ପଡ଼ିବ। ଆଉ ବାକି ତ 2 ଘଣ୍ଟା ଅଛି କମ୍ପ୍ଲିଟ୍ କରତେ, ଆଉ 2ଟା 4ଟା ଲାଗିବ। ଆଉ ଚନ୍ଦୁ ବି ଗୋଟେ ଆଡ଼ୁ ଫାଇଟ୍ ହେଲା। ଆଜି କ'ଣ ଚନ୍ଦ୍ରଗ୍ରହଣ କ'ଣ କହୁଛନ୍ତି, ଚନ୍ଦ୍ରଗ୍ରହଣରେ ବି ଖାଆନ୍ତିନି, ସେ ଏମିତି ବି ତାର ଖାଇଲାନି, ସେମିତି ବି ତାର 2 ଆଡ଼ୁ କାମ ଚଳେଇଲା। ଜିତିଗଲେ ବି 1000 ଟଙ୍କା ମିଳିବ। ୟା ଥରେ ଆଗରୁ ଯେତିକି ଚ୍ୟାଲେଞ୍ଜ ମୋର କରିଛି, ପାଖାପାଖି ଅଧାରୁ ଅଧିକାଂଶ ହାରିଛି, ଆଉ ଗୋଟେ ଦିନ ଜିତିଛି ବୋଧେ। ଏଇଟା ଦେଖିବା କ'ଣ କରାଯାଉଛି। ମାନେ ଏତେ ସମୟ ରହିଲାଣି ଠିଆ ହେଇକି, ଆଉ 2 ଘଣ୍ଟା କେଉଁଠି, ଦେଖାଯାଉ କ'ଣ ହେଉଛି।
ସାଧା ଚ୍ୟାଲେଞ୍ଜ ମାନେ।
ଲାଷ୍ଟ ତା ଗୋଡ଼ ଏମିତି ବିନ୍ଧିଲା ଯେ ସେ ଇଟା ଉପରେ ବସି ପରିଲାଣି। ଟିକେ ହଲଚଲ ହବ ମାନେ ସବୁ ଇଟା ଗଡ଼ି ପଡ଼ିବ। ସେଇଥିପାଇଁ ହଲଚଲ କିଛି ହବାର ନାହିଁ। ଆଉ କେମିତି ଲାଗୁଛି? ଆଉ 8 9 8 ଘଣ୍ଟା କି 7 ଘଣ୍ଟା ଠିଆ ହେଲାଣି, ଆଉ ଟିକେ ନା କ'ଣ 8 ଘଣ୍ଟା କେଉଁଠି ତୋର, ଆଉ 2 ଘଣ୍ଟା ନା 10 ଘଣ୍ଟା, 10 10.5 ଘଣ୍ଟା ହେଲାଣି ତ। ଦେଖନ୍ତୁ, ଏବେ ବି ସନ୍ଧ୍ୟା ବି ପୁରା ହେଇ ଆସିଲାଣି ପୁରା। ଆଉ 2 ଘଣ୍ଟା ଯଦି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେବୁ, 2 ଘଣ୍ଟା ବି ନାହିଁ, ଦେଢ଼ ଘଣ୍ଟା ଯଦି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଦେବୁ, ତାହେଲେ ତୋତେ ମିଳିବ ପୁରା 1000 ଟଙ୍କା। ହେଲା। ଚନ୍ଦୁର ମୁହଁ ଦେଖିକି ଜାଣିପାରୁଥିବ କେତେ କଷ୍ଟ ହେଉଛି ପୁରା। ଅଲଗା ପ୍ରକାର ଗୋଡ଼ ବିନ୍ଧୁଛି। କେତେ ଦିନ 2ଟା ଏଟା ଠିଆ ହେଇଛି ସକାଳୁ ପୁରା ଆସିକି।
ଚପଲ କାଢି ହବ?
ଚପଲ କାଢି ଦଉନୁ ତୋର।
ଓଇ ଧରନି ଟିକେ ଇଟାଟା ଆସେ।
କି?
ପଡ଼ିଯିବ ନା, ଠିଆ ହବ, ମୁଁ ବାଗେଇ ଉଠେନି।
ଭାରି କଷ୍ଟ।
ଚପଲ ସାଙ୍ଗେ କାନ୍ଧ ବି ପଡ଼ିଯିବ ଏବେ।
ପଡ଼ିଯିବ, ମରି ପଡ଼ିଛନ୍ତି।
ଏ ଚପଲ ଉଲ୍ଟା ଦେ, ଉଲ୍ଟେଇ ଯିବ।
ଆଉ ତୋର ବାକି ରହିଲା ଘଣ୍ଟେ 15 ମିନିଟ୍ କମ୍ପ୍ଲିଟ୍ କରିବାକୁ ହେଲା। ପୁରା ସନ୍ଧ୍ୟା ହେଇ ଆସିଲା। ଆମେ ଏବେ ଅଛୁ ବିଲରେ। ଭାଇ, ଡର ମାଡ଼ିବ କିନ୍ତୁ ଅଲଗା ପ୍ରକାର ଟିକେ ସନ୍ଧ୍ୟା ହେଲା ପରେ। ଆଉ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆଉ ଦୁଇଟା ଏଇଟା ପଢ଼ିଦେବା। ଏଇଟା ଲାଷ୍ଟ, ଆଉ ବଢ଼େଇବାନି, ମାନେ ୟା ପରେ ବଢ଼େଇବାନି, ପୁରା ପଡ଼ିଯିବା ଫାଇନାଲି। ଦେଖନ୍ତୁ, ଫାଇନାଲ୍ ଚନ୍ଦ୍ର ପୁରା ସବୁ ଇଟା ବଢ଼ା ସରିଗଲା। ଆଉ ଇଟା ମିଟା ବଢ଼ା ନାହିଁ। ଆଉ ଅଛି ଘଣ୍ଟେ କମ୍ପ୍ଲିଟ୍ କରିବା ପାଇଁ। କ'ଣ ସେ ଘଣ୍ଟେ କମ୍ପ୍ଲିଟ୍ କରିପାରିବ? ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସିଛନ୍ତି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ଡେଙ୍ଗା ହେଲା ପୁରା। ମାନେ ଆମେ ଯଦି ଚାରି ଚାରିଟା ଇଟା ବଢ଼େଇଥାନ୍ତେ, ଏ ଛାତ ଯାହା ହେଇଥାନ୍ତା, ତ ସରିଥାନ୍ତାନି।